କହିଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ଯଦି ମୁଁ ତନ୍ତେ ବେଶ।
ମାଲ ପଞ୍ଚଦେବ ନବୁ କେତେ?
ନବୁ କେତେ ନା ଦବୁ କେତେ?
ଏ ଦୋକାନ ଖାଲି ହେଇଯିବ।
ଆଉ କଣ ନମସ୍ତୁତେ।
ଧନରେ ସମୟ ସ୍ୱଳ୍ପ, ସାହିତ୍ୟ ପଥ ଦେଇ ଆମ୍ଭମାନଙ୍କୁ ଗତି କରିବା ପାଇଁ ପଡ଼ିବ। ସମୟ କେବେ କାହାର ଅପେକ୍ଷା କରେ ନାହିଁ।
ନା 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 ନା, କେ ହେଲା ରୋଗ ଧଇଲା?
କହୁନାହାନ୍ତି, ଷ୍ଟୁଡିଓ ମାଷ୍ଟରଟା ଆଣିଥାନ୍ତେ। ସୁଟିଂ ହବ, ଷ୍ଟୁଡିଓ ମାଷ୍ଟର ନ ଆଇଲେ ପୁଣି ପେଁ ପେଁ ସେମିତି ହଉ। ପେଁ ପେଁ ହବାଟା ସାର୍ ମାଷ୍ଟର ନ ଲଗେଇଲେ।
ବିହିତ କଥାକୁ ରଖି ପ୍ରଭୁଙ୍କ ଦରବାରରେ, ପ୍ରଭୁଙ୍କର ଅଭୟ ପଦ ପଙ୍କଜରେ, ପଦ କମଳରେ ଏ ମନଟାକୁ ଟିକେ ସମର୍ପଣ ଭାବ କରିନେବା। ତାପରେ ଯେ ଆମ୍ଭେମାନେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହେଲା ହେଲା।
କହିଲେ ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ। ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ। ବୃଷଭାନୁ ନନ୍ଦିନୀ ବନ୍ଦିନୀ। କହିଲେ ଆହ୍ଲାଦିନୀ, କହିଲେ ଆହ୍ଲାଦିନୀ ରାସେ।
ସେ ପାଦ ସ୍ମରଣେ
ବନ୍ଦନେ।
ବୋଲେ ଭଉଣୀ ଗାୟକ କେ ଜୟ।
ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୁରଲୀ ମୋହନ ଧାରୀ, ମୁରଲୀ ମୋହନ ଧାରୀ।
ଆଉ କଣ?
ପିଲାମାନେ ପାଟିତୁଣ୍ଡ କର ନାହିଁ।
ଆଉ କଣ? ଆଉ କଣ?
ଆଉ କଣ ଗୀତ ତ, ଆଉ କଣ ଗୀତ?
ଚାଲୁ କିଏ ନାହିଁ କରୁଛି?
କବି ଲେଖିଲେ,
ଆରେ କବି ଲେଖିଲେ, କବି କବି
କବି ଲେଖିଲେ। ଏଟା ମୋର ପ୍ରିଣ୍ଟରେ ଯାହା
ହଉ ପିଲାମାନେ ପାଟିତୁଣ୍ଡ କର ନାହିଁ, ସାଇଲେଣ୍ଟ ହୋଇ ନିଜ ନିଜର ସ୍ଥାନକୁ ଟିକେ ଅଳଙ୍କୃତ କରିନିଅ। ବସ।
ଦିଦି କହିଲେ ସମସ୍ତେ ବାସି ପାଡ଼, ଏକୁଟିଆ ସେ ସଜ ପାଟି।
ଏ ବସ, ପୋକ ପ୍ରବଳ,
ପୋକ ନାହାନ୍ତି ଜମାରୁ,
ବସ।
ଖାଲି ଯୋଉ କହନ୍ତି ଆମର କଣ
ଯେତେବେଳେ ତ ଭାଇନା ଡକେଇଲା ଆମର ଏଇ ପ୍ରୋବ୍ଲେମ ଗଲା। ଆଉ ସର୍ବୋଦୟ ସର୍ବପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗତରନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ବଳଭଦ୍ର ମା ସୁଭଦ୍ରା ଦେବୀ ଏବଂ କରମଳା ମଠର ମହନ୍ତ ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ବାବା ପ୍ରଭୁଙ୍କର ପଦାର ବିନ୍ଦରେ, ପଦ ଯୁଗଳରେ, ପଦ କମଳରେ ସର୍ବପ୍ରଥମେ ଏ ଜ୍ୟୋତ୍ସ୍ନା ଝିଅର ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ହ୍ୟାଲୋ ଆଜ୍ଞା, ପ୍ରଣାମ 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 ଆଜ୍ଞା।
ବିଶ୍ୱକର୍ତ୍ତା, ବିଶ୍ୱ ନିୟନ୍ତା, ବିଶ୍ୱ ବ୍ୟାପକ, ଚିର ସୁନ୍ଦର ଚିନ୍ମୟ ପ୍ରଭୁ ଶ୍ରୀ ସଚିଦାନନ୍ଦ, ଅକାରଣ କାରଣ ଅଶରଣ ଶରଣ ଅଘଟନ ଘଟନ ପଦ୍ମ ପଲାଶ ନୟନ ତଥା
ହେଲା। ହଁ।
ଆଜ୍ଞା
ଝଙ୍କଡ଼ବାସିନୀ ମା ସରଳା, ମା ଭଗବତୀ ମା ସରସ୍ୱତୀ, ମା ଆଦ୍ୟାଶକ୍ତି, ମା ଲକ୍ଷ୍ମୀ ଠାକୁରାଣୀ, ମା ପାର୍ବତିକା, ମା ଅମ୍ବିକା, ମା ଚର୍ଚ୍ଚିକା, ମା ଦକ୍ଷିଣକାଳୀ, ମୋ ମାଙ୍କର ପଦାର ବିନ୍ଦରେ, ପଦ ଯୁଗଳରେ ଏ ମୂର୍ଖ ଝିଅ ମାଙ୍କୁ ମୋର ଶତକୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି।
ଶାରଳା ସରସ୍ୱତୀ ଆଜ୍ଞା, ହଁ ହଁ ହଁ, ଚର୍ଚ୍ଚିକା ଦକ୍ଷିଣକାଳୀ ବିନ୍ଦରେ ଯୁଗଳରେ, ହଁ ମୁଁ ବିଶେଷରେ ଏଇଠି ଦିଦି ମୁଁ ଡିଆଁ ମାରୁଛି ସେଇଆକୁ ଆଜ୍ଞା
ମୁଣ୍ଡିଆ ଗହରେ ଉପସ୍ଥିତ ହୋଇଥିବା ହରି ପିପାସୁ, ଭଗବତ ପିପାସୁ ଜ୍ଞାନୀ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ସ୍ନେହମୟୀ ବାତ୍ସଲ୍ୟମୟୀ ବାପା ମା ମାନଙ୍କର ପଦ ଯୁଗଳରେ, ପଦ କମଳରେ ଏ ଜ୍ୟୋତ୍ସ୍ନା ଝିଅ ସମସ୍ତଙ୍କୁ ମୋର ଶତକୋଟି ମଥାଲତ ପ୍ରଣିପାତ ଜ୍ଞାପନ କରୁଛି।
ଆଜ୍ଞା ହଁ ହଁ ଆଜ୍ଞା ହଁ ମୋର ବି ଏବଂ ଏଣ୍ଡୁଳି ଚକୁଳି ପିଠା ମାନଙ୍କୁ ବି ମୋର।
ଏଣ୍ଡୁଳି କିଏ କିରେ?
ଇଏ ଏଣ୍ଡୁଳି ମାନେ ଛୋଟ ସବୁ, ଚକୁଳି ପିଠା ସବୁ ବଡ଼।
ଯା
ଆଉ
ତଥା ଆମର କୁନାକୁନି ପିଲାମାନଙ୍କୁ ମୋର ସ୍ୱାଗତ ଜ୍ଞାପନ କରୁଛି।
ଆଜ୍ଞା ବାସ୍ ଆଜ୍ଞା
ମାଧବ ବାବୁ, କହିବାର ତାତ୍ପର୍ଯ୍ୟ, ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ ତତ୍ସଙ୍ଗେ ସଙ୍ଗେ ଆମ୍ଭମାନଙ୍କର କର୍ତ୍ତବ୍ୟ, କବି କୁହନ୍ତି ବିନାଶରେ ନ ବର୍ତ୍ତନ୍ତି କବିତା,
ତାତ୍ପର୍ଯ୍ୟ ପୂର୍ବରୁ ହଁ ହଁ ବନିତା ଲତା
ଇଏ ବିନାଶରେ ନ ଗୁନ୍ଥିତା ମଣି ମାଣିକର ମୁକୁତା। ତ ସର୍ବପ୍ରଥମେ ଆମ୍ଭେମାନେ ପ୍ରଭୁଙ୍କର ଦରବାରରେ କୁମର ଭାଇ ଟିକେ ଆଶ୍ରୟ ବା ଯଥାପୂର୍ବକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ପାଠକରଣ କରିବା, ତାପରେ ଯାଇ ବିଷୟବସ୍ତୁକୁ ଯିବା।
ଆଚ୍ଛା, ତାହେଲେ ମଙ୍ଗଳାଚରଣ ଦିଦି କେତେ ପ୍ରକାର?
ଏ ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ। ତ ଆମେ ଗୋଟିଏ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠ ଗ୍ରହଣ କରିବା।
କଣ କହିଲେ ଆପଣ? ମଙ୍ଗଳାଙ୍କୁ ଚରେଇବେ?
ହଁ, ଆରେ ମଙ୍ଗଳାଚରଣ।
ମଙ୍ଗଳା ଚରଣ।
ହଁ, ତ ମଙ୍ଗଳା କଣ ଚରେଇବେ କଣ? ତାହେଲେ ଗୋଟିଏ ପଦ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ ଗ୍ରହଣ କରିବା। ବୋଲେ ବୃକ୍ଷ ତ୍ରୟ ଶାଖା ଏ ପତ୍ର ଚତ୍ୱାରି ବତ୍ସ ଏ ଫଳ ସଦୃଷ୍ଟ ଏ କୁର୍ବନ୍ତୁ ତେ ମଙ୍ଗଳ। ବୋଲେ ଧୀର କୌତୁକି ଏଡ଼େ ଶ୍ରବଣ ଏ ଯାହା ଯାହା ନୟ ମନ ହେବ ଆଲୋଚନା।
ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ ହେବା, ତାକୁ ନନା ନେଇ ଏବେ ରୋଷେଇ କରିବ।
ଲକ୍ଷ ଦେଉଥିବେ ମୋ ଭାବୁକ ସାଗର,
ଭାବୁକ ସାଗର।
ଯାହା ଯାହା ମଞ୍ଚ ହେବ କାରବାର।
ଏ ଘର ମାଉସୀ ଦେଲା, ସେ ଘର ମାଉସୀ ହେ, ମଝି ଘର ମାଉସୀଟା କବାଟ କିଣୁଛି।
ବସି ଶୁଣୁଛନ୍ତି ନିମନ୍ତ
ମନ୍ତା ମଣ୍ଡଳୀ।
ଦୋଷା ଦୋଷ ଥିଲେ ନ ଦେବ
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ ହେ, ଦୁନିଆଟା ମିଥ୍ୟା, ଏକା ସତ୍ୟ ନାରାୟଣ।
କହିବା ଗାଇବା ନୁହଁ ସହଜ,
ଭଲ ନୁହଁ ସହଜ।
କହୁଥିଲେ ଗାଉଥିଲେ
ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେଇ ମନ ହେ, ଅନ୍ୟଥା ନୁହଁ ଏବେ କନା ବଚନ।
ଲକ୍ଷ୍ୟ କରିବେ ହେ ମୋର ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
କୁମାର ଭାଇ ଗୋଟିଏ ପଦ କବି ମତ ଦିଅନ୍ତି।
କହିଲେ କବି।
ଆଜି ଯଜମାନ ମହାଶୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୁଅରେ ମଞ୍ଚ ଉପରକୁ ଗୋଟିଏ ବୃକ୍ଷକୁ ଆଜି ଆହ୍ୱାନ କରିବା।
ପାଲା କୋଉଠି ଯୋଗୁ?
କଣ ବୃକ୍ଷ ଆସିବ?
ଆରେ ଗୋଟେ ବୃକ୍ଷକୁ ଆଜି ମଞ୍ଚ ଉପରକୁ ଆହ୍ୱାନ କରିବା।
ଯୋଉ ଯଜମାନ ପାଲା କରୁଛନ୍ତି କାହିଁକି?
କାହିଁକି ମାନେ ସତ୍ୟନାରାୟଣଙ୍କର ପାଲା ଟିକେ କରୁଛନ୍ତି।
ସେଇଥି ଯୋଗୁ।
ଆଉ କୋଉଥିପାଇଁ?
ଯା ରେ, ଆରେ ପାଲା ବାଲା ତମେ ଏତେ ତଳେ?
ଏ ଆରେ ଆମେ ତଳ, ତମେ କଣ ଉପରେ?
ତମେ କିଛି ଜାଣିନ, ପିଲା ହବାରୁ ପାଲା।
ହଁ।
ଆଉ ତମେ ବୁଝୁନ, ଜାଣତା ନାହିଁ କି ଫାନ୍ତା ନାହିଁ, କହୁଛ କୃପା ମାଇପ କାଣ୍ଡେଇ।
ଗୋଟେ ଚ୍ୟାନେଲ କ୍ୟାମେରା ମୋ ଭାଇମାନେ ଲଗେଇଛନ୍ତି।
କାମୁଡା ଭାଇମାନେ ଅଛନ୍ତି କାମୁଡା ଭାଇମାନେ, ମୁଁ କଣ ମନା କରୁଛି?
ଭାଇରାଲ ହେଇଯିବ। ତାହେଲେ ଗୋଟେ ବୃକ୍ଷକୁ ଆଜି ମଞ୍ଚ ଉପରକୁ ଆହ୍ୱାନ କରିବା।
ଗୋଟେ ବୃକ୍ଷ।
ସେ ବୃକ୍ଷ ଯଜମାନ ମହାଶୟଙ୍କର, ଏ ଗ୍ରାମର କୁନାକୁନି ପିଲାମାନଙ୍କର, ମୋର ବାପା ମା ମାନଙ୍କର, ଭଗବତ ପିପାସୁ ଜ୍ଞାନୀ ମଣ୍ଡଳୀ ମାନଙ୍କର, ମୋର କ୍ୟାମେରା ଭାଇ ମାନଙ୍କର, ଭାଇନାଙ୍କର ସମସ୍ତଙ୍କର ମଙ୍ଗଳ କରିବ ଗୋଟେ ବୃକ୍ଷ।
ଏ ହେ। ହେଲା। ହେ ହେ ହେ।
ସେଇଟା କୋଉ ବୃକ୍ଷ ହେଇଥିବ ଦେଖି ଆମ ଭିତରେ ଭାମ୍ବିଲ।
ଏଟା ଅମର ବୃକ୍ଷ।
ଇଏ ଗୋଟେ ବଡ ଜ୍ଞାନୀଟା।
ଅମରି ବୃକ୍ଷ।
ତାହେଲେ ବୃକ୍ଷ କିଏ? ଆଜନ୍ମନ୍ଧ ଜାତିରେ କନ୍ଧ ମହିମା ଧର୍ମର ସନ୍ଧ କବି ଭୀମ ଭୋଇ ଗୋଟିଏ ପଦ ଆଜ୍ଞା ପ୍ରମାଣ କଲେ।
କଣ ଦେଲେ?
ବୋରେ ପ୍ରଥମେ ମଞ୍ଚ ଉପରେ ଜଣେ ଟାଣୁଆ କବିଙ୍କୁ ଆହ୍ୱାନ କରିବା।
ଆଜ୍ଞା। ଦେଖି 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 ଦେଖି।
ଭୀମ ଭୋଇ ଗୋଟିଏ ପଦ ପ୍ରମାଣ କଲେ।
କଣ ଦେଲେ?
କହିଲେ ସେ ଭୀମ ଭାଇ।
କହିଲେ ଆରେ ଭୀମ ଭାଇ ନୁହଁ, ଭୀମ ଭୋଇ। କହିଲେ ଅରୂପ ବ୍ରହ୍ମ ସେ ରୂପରେ ନାହିଁ, ଇଏ ନାହିଁ ତାର ହାଇ। ପିଲାଟି ଦିନରୁ ଇଚ୍ଛାରେ ବଢି ଆହାର ପାଇ। କହିଲେ ଅରୂପ ବ୍ରହ୍ମ ସେ ରୂପ ରେଖ ନାହିଁ, ନାହିଁ ତାର ହାଇ ଛାଇ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ, ବାପା ଏମିତି ଗୋଟିଏ ବୃକ୍ଷଟିଏ, ଇଏ ବୃକ୍ଷ ଆଜ୍ଞା ମଞ୍ଜିରୁ ସୃଷ୍ଟି ହୋଇନି, ଇଏ ଆଜ୍ଞା ଆଧାର ପାନ କରି ନାହିଁ, ଇଏ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା ଜଳପାନ କରି ନାହିଁ। ସେତିକି ନୁହେଁ ରେ ପୁଅ, ଇଏ ମଞ୍ଜିରୁ ସୃଷ୍ଟି ହୋଇନି, ୟାର ରଜ ନାହିଁ କି ବୀଜ ନାହିଁ, ୟାର ଗନ୍ଧ ନାହିଁ କି ବାସନା ନାହିଁ ରେ।
ଆଉ କେତେ? ହଁ।
ସେତିକି ନୁହଁ, ଏମିତି ଗୋଟିଏ ବୃକ୍ଷ କହିଲେ ମେକମ ବୃକ୍ଷ ବୋଲେ ଏକ ବୃକ୍ଷ,
ଆହୁରି ପୁଣି ଅଛି।
ହଁ।
ତ୍ରୟୋ ଶାଖା, ତିନି ଶାଖା, ପତ୍ର ଚତ୍ୱାରି, ଚାରି ପତ୍ର, ଦଉ ଫଳ, ଦୁଇଟି ଫଳ, ସଦୃଷ୍ଟ।
ଶାଖା। ହଁ। ହଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଏମିତି ଗୋଟିଏ ବୃକ୍ଷ, ତାର ତିନୋଟି ଶାଖା, ଚାରି ପତ୍ର, ଦୁଇଟି ଫଳ।
ଆଜ୍ଞା। ହେ, ହେ। ହଁ।
ସେତିକି ନୁହେଁ, ଏ ଦୁଇଟି ଫଳ ସଚରାଚର ଜୀବ ଜଗତକୁ ଇଏ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି।
ଆଉ? ହେ, ହେ।
ହେ
ସେଇଟା କୋଉ ବୃକ୍ଷ ତମ ମାନଙ୍କ ଭିତରେ ଭାବୁଛ?
ପୁଅରେ,
ନହେଲେ ସଜନା।
ଆରେ ସେଇଟାର ମଞ୍ଜି ନାହିଁ ମାନେ ସେଇଟା ନିମଞ୍ଜିଆ ଗଛ।
ଜଣେ ଜ୍ଞାନୀଟା।
ମଞ୍ଜି ନାହିଁ ମାନେ ନିମଞ୍ଜିଆ।
କୁମାର ଭାଇ, ଖାଲି ସେତିକି ନୁହଁ, ଇଏ ବୃକ୍ଷ ମଞ୍ଜିରୁ ସୃଷ୍ଟି ହୋଇନି, ୟାର ରଜ ନାହିଁ କି ବୀର୍ଯ୍ୟ ନାହିଁ, ୟାର ଗନ୍ଧ ନାହିଁ କି ବାସନା ନାହିଁ, ପୁରା ଆଧାର ପାନ କରି ନାହିଁ କି ଜଳପାନ କରି ନାହିଁ।
ସେ ଗଛ ବି
ତା ତଳ ପଦରେ ଭୀମ ଭୋଇ ଆଉ ଗୋଟିଏ ପଦ କହିଲେ।
କଣ କହିଲେ ଫେଣି?
କଣ କହିଲେ? ପୁଣି ପୁଣି କହିଲେ ପିତା ମାତା ନାହିଁ ୟ ଅଯୋନି ସମ୍ଭୂତା।
ବାବା,
ପିତା ମାତା ନାହିଁ ଅଜନି ସମ୍ଭୂତା।
ପିତା ମାତା ନାହିଁ
ଅଜନି ସମ୍ଭୂତା। ପିତା ମାତା ନାହିଁ ଅଜନି ସମ୍ଭୂତା।
ନାଭିର
ଗନ୍ଧ
ଏ ଗଢ଼ି ନାହିଁ ହାତେ ଗଢ଼ି,
ଯେ ଗଢ଼ି ନାହିଁ ଆପେ ସେ ଗଢ଼ିଛି।
ଯେ ଗଢ଼ି ନାହିଁ ହାତେ ଗଢ଼ି,
ଯେ ଗଢ଼ି ନାହିଁ ଆପେ ସେ ଗଢ଼ିଛି।
ପୁରା ମୋବିଲି ପୋଡି ଯାଉଛି ଆମର।
ଲକ୍ଷ୍ୟ କରିବେ ହେ ମୋର ପଣ୍ଡିତ ମଣ୍ଡଳୀ, ତା ତଳ ପଦରେ କବି କହିଲେ ବାପା, କହିଲେ ବୃକ୍ଷର ଆଜ୍ଞା ପିତା ନାହିଁ, କି ଆଜ୍ଞା ମାତା ନାହିଁ।
ହେ ହେ। ହଁ। ନା ନା ନା, ମାତା ନାହିଁ।
ଆରେ ପିତା ବୋଲେ ବୁଝୁଛୁ? ଗଛର ଜମା କଲରା ନାହିଁ।
କଲରା ପିତା।
ହଁ, ସେ ପିତା ନାହିଁ କି ଲିମ୍ବ ନାହିଁ।
ଆଚ୍ଛା କୁମାର ଭାଇ, ତମେ ଏତେ କଥା ଜାଣିଛ କେମିତି?
ମୁଁ ଶୁଣିକି କହୁଛି ନା।
ତା ପେଟ ଭିତରେ ଦିଅଁ ଅଛନ୍ତି।
ନାଇଁ ରେ ପୁଅ, ସେ କଥା ନାହିଁ, ମୁଁ ସବୁଦିନ ଛଡା ଅଣ୍ଡା ଖାଉଛି। ଛଡା ଅଣ୍ଡା।
ଯା ହଉ ରେ ଜ୍ଞାନୀଟା।
ଆରେ ଛଡେଇବା ଅଣ୍ଡା କହୁନ।
ର ଲକ୍ଷ୍ୟ କରି ମୋର ବାପା ମାନ, ସେତିକି ନୁହେଁ ଆଜ୍ଞା, ତାହେଲେ ବୃକ୍ଷଟାକୁ ଜାଣିବା କିଏ ସେ? ଗୋଟିଏ ପଦ ସର୍ବପୁର ପଲ୍ଲୀ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କପିଳେଶ୍ୱରପୁର ଶାସନ ବ୍ରାହ୍ମଣ ଘରର ପୁଅ ଅତି ପଣ୍ଡିତ ଜଗନ୍ନାଥ ଦାସ ପରମ ଶାସ୍ତ୍ର ଭାଗବତରେ ଗୋଟିଏ ପଦ ଆଜ୍ଞା ପ୍ରମାଣ କରିଛନ୍ତି।
ହେ, ହେ। ଆଜ୍ଞା। କଣ ଲେଖିଲେ? ବାସ୍। କଣ ଦେଲେ?
କହିଲେ କୀଟ ପତଙ୍ଗ ଏ ତରୁ ତୃଣ ସକଳ ଘଟେ ନାରାୟଣ।
ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
କେମିତି ହଉଛି?
କହିଲେ କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ ନାରାୟଣ। ବାପା ମା, ଏ ସମଗ୍ର ବିଶ୍ୱରେ ସଚରାଚର ଜୀବ ଜଗତ ମଧ୍ୟରେ ବ୍ରହ୍ମ ଶବ୍ଦ ହଉଛି ଆଜ୍ଞା ବିଦ୍ୟମାନ।
ହଁ ହଁ।
ତାହେଲେ ଯଦି ବ୍ରହ୍ମ ଶବ୍ଦ ହେଲା ବିଦ୍ୟମାନ, ତାହେଲେ ମୋର ପଣ୍ଡିତ ମଣ୍ଡଳୀ, ବୃକ୍ଷଟା ହେଲା କିଏ ସେ?
କିଏ ସେ?
ନାଲେ ମାଲ ବୃକ୍ଷଟା ହଉଛି ବ୍ରହ୍ମ।
ବ୍ରହ୍ମ ଦେଖିଛୁ? ଏ ଭଗବାନ, ତମେ ବ୍ରହ୍ମ
କିରେ, ଆମ ବଜାରରେ ଏବେ ପୁରା ବିକ୍ରି ହଉଥିଲା, ଦେଖିନ?
ଭଗବାନ ପାଲା ବାଲା।
ଆଉ ଆରେ ଇଏ ଶୁକୁଟା ଜାଣିନି।
ଦେଖିନୁ?
କାଉଳିଆ ବାରି।
ହଁ।
ବୁଢା ହେଲୁଣି ତୋ।
ଦାନ୍ତ ଭାଙ୍ଗିଲେଣି, ତୁ ବ୍ରହ୍ମ ଦେଖିନୁ?
ର
ଭଗବାନ,
ବ୍ରହ୍ମପୁର ଆଜି ପର୍ଯ୍ୟନ୍ତ କେହି ଆଜ୍ଞା ଦେଖି ନାହାନ୍ତି। ବ୍ରହ୍ମର ରୂପ ନାହିଁ।
ତମେ ଦେଖିନଥିବ।
ତମେ ବ୍ରହ୍ମ ଦେଖିଛ?
ଦେଖୁଛି ମୁଁ।
ଇଏ ବ୍ରହ୍ମ ବିକୁଛ ତମେ?
ଦି ଏକରେ କରିଛି ବ୍ରହ୍ମ। ନାଲିଆ ବ୍ରହ୍ମ, ଧଳା ବ୍ରହ୍ମ, ଦି ପ୍ରକାର ଅଛି।
ମାନେ ବ୍ରହ୍ମକୁ କେହି ଦେଖି ନାହାନ୍ତି, ତମେ ବିକ୍ରି କରୁଛ।
ଚାଷ କରୁଛୁ।
ନାଲିଆ ଧଳା ବ୍ରହ୍ମ ତମେ ଚାଷ କରୁଛ। ଦେଖି ବ୍ରହ୍ମଟା କିଏ କହିଲ?
ପିଆଜ।
ବଡ ଜ୍ଞାନୀଟା।
ପିଆଜ, ନାଲି ପିଆଜ।
ବ୍ରହ୍ମକୁ କେହି ଆଜ୍ଞା ଦେଖି ନାହାନ୍ତି। ବ୍ରହ୍ମର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। ମୋର ଜ୍ଞାନୀ ମଣ୍ଡଳୀ, ସେଇ ସନ୍ଥ କବି ଭୀମ ଭୋଇ ଆଉ ଗୋଟିଏ ପଦ କହିଲେ ଆଜ୍ଞା, ଖାଲି ବ୍ରହ୍ମର ନୁହଁ, ପ୍ରଭୁଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। କହିଲେ ରୂପ ରେଖ ନାହିଁ ଶୂନ୍ୟ ଦେହି ଅଛ ଉଦେ ହୋଇ।
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
ଆହା ବରଷୁଛି ଜଳ ନଥାଏ ପବନ,
ବହେ ଘନ ଘନ।
ବଢୁଅଛି ଜଳ ନାହିଁ ନଦୀ କୂଳ।
ବହୁ ଅଛି ଯାର ନାହିଁ ନଦୀ କୂଳ।
ବଢୁଅଛି ଜଳ ନାହିଁ ନଦୀ କୂଳ।
ବହୁ ଅଛି ଯାର ନାହିଁ ନଦୀ କୂଳ।
ଧାରା ବହି।
ଶୂନ୍ୟ ଦେହି ଅଛ ଉଦୟ ହୋଇ।
ଚାପି ଦେ।
ଲକ୍ଷ୍ୟ କରିବେ ମୋର ସନ୍ଥ ମଣ୍ଡଳୀ, ବାବା ସନ୍ଥ କବି ଭୀମ ଭୋଇ କହିଲେ ପ୍ରଭୁଙ୍କର ଆଜ୍ଞା ରୂପ ନାହିଁ କି ରେଖ ନାହିଁ। ତାହେଲେ ଜ୍ଞାନୀ ମଣ୍ଡଳୀ କହିବାର ତାତ୍ପର୍ଯ୍ୟ, ବ୍ରହ୍ମ ହେଲା ମାଲ ଗୋଟିଏ ବୃକ୍ଷ, ତାର ତ୍ରୟ ଶାଖା ବାପା କିଏ ସେ?
ଶାଖା କିଏ?
ୟାର ତ୍ରୟ ଶାଖା ଜାଣିବା ପାଇଁ ହେଲେ ଟିକେ ତତ୍ତ୍ୱକୁ ଟିକେ ବୁଝିବା। ଗୋଟିଏ ପଦ ବଳରାମ ଦାସ ଆଜ୍ଞା କଲମ କରନ୍ତି।
କଣ କଲେ?
କହିଲେ ସର୍ବ ଦେବତା ଆସି ମିଶି,
ସର୍ବ ଦେବତା ଆସି ମିଶି,
ସର୍ବ ଦେବତା
ଆସି ମିଶି, ସର୍ବ ଦେବତା ଆସି ମିଶି।
ଏକ ବ୍ରହ୍ମ ପରକାଶୀ।
କେମିତି ହଉଛି?
କହିଲେ ସର୍ବ ଦେବତା ଆସି ମିଶି ଏକଇ ବ୍ରହ୍ମ ପରକାଶୀ।
ପରକାଶୀ।
ସଚରାଚର ଜୀବ ଜଗତ ମଧ୍ୟରେ ସମସ୍ତ ଆଜ୍ଞା ବ୍ରହ୍ମର ସୃଷ୍ଟି।
ଆଜ୍ଞା।
ତାର ଜ୍ଞାନୀ ମଣ୍ଡଳୀ, ୟାର ତତ୍ତ୍ୱଟା ରହିଲା କେଉଁଠି? ତତ୍ତ୍ୱଟା ରହିଲା କେଉଁଠି? ସେଇ ଭାଗବତ କହିଲେ ତତ୍ତ୍ୱ ବୁଝିଲା ତୁଟେ ଭ୍ରାନ୍ତି।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି
ଭବ
ତରି ଯାଆନ୍ତି,
ଭବ ସାଗର
ତରି ଯା।
କହିଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗର କରି ତାହେଲେ ଲକ୍ଷ୍ୟ କରିବେ ମୋର ସାହିତ୍ୟ କଦମ୍ବ ବାପା ମା ମାନେ ଟିକେ ବିଚାର କରନ୍ତୁ।
ଭ୍ରାନ୍ତି ତରି ଯାଆନ୍ତି।
କହିବାର ତାତ୍ପର୍ଯ୍ୟ, ସଚରାଚର ଜୀବ ଜଗତ ମଧ୍ୟରେ ଆଜ୍ଞା 33 କୋଟି ଦେବତା ବାପା ଅଛନ୍ତି। 33 କୋଟି ଦେବତା ମାନଙ୍କ ମଧ୍ୟରେ ମାଲ ଏ ଦେବତା ମାନଙ୍କର ନାମଟା କେହି କହିପାରିବେ ନାହିଁ।
ନା ନା ନା।
କହିପାରିବେ କି? ତାହେଲେ ଦେବତା ହେଲା ଆଜ୍ଞା 33 କୋଟି। କୋଟି କୋଟିଏ କହିଲା ଆଜ୍ଞା ଗୋଟିଏ।
ଗୋଟିଏ।
ଗୋଟିଏ କହିଲେ ବାପା ଶ୍ରେଣୀ।
ବାସ୍।
ଶ୍ରେଣୀ କହିଲା ଆଜ୍ଞା ବିଭାଗ।
ହଁ।
ତାହେଲେ 33 କୁ ଭାଗ କଲେ ବାପା ହବ ତିନି।
ତିନି।
ତାହେଲେ ଇଏ ତିନି କିଏ ସେ?
କିଏ ସେ?
ନା ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ। ହଁ। ଆଜ୍ଞା।
କହିଲା ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର,
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର,
ତ୍ରିଶାଖାରେ ବ୍ରହ୍ମ ମୁଖ୍ୟର। କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବ୍ରହ୍ମ ହେଲା ବାପା ବୃକ୍ଷ, ତ୍ରୟ ଶାଖା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆଜ୍ଞା। ମହେଶ୍ୱର।
ତାର ଚାରି ପତ୍ର କିଏ?
ଚାରି ପତ୍ର।
ବେଦ କେତେ?
ବେଦ ହେଲା ଚାରି।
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 ଋକ୍, ସା, ଅଥର୍ବ।
ଯଜୁ, ଅଥର୍ବ।
ବାପା ବେଦ ହେଲା ଆଜ୍ଞା ଚାରି।
ଚାରି।
ତାହେଲେ ବ୍ରହ୍ମ ହେଲା ଗୋଟିଏ ବୃକ୍ଷ।
ଆଜ୍ଞା।
ତ୍ରୟ ଶାଖା ହେଲା ତିନି ଶାଖା କିଏ?
ବ୍ରହ୍ମା ବିଷ୍ଣୁ ଚାରି ପତ୍ର ହେଲେ ଚାରି ବେଦ।
ମହେଶ୍ୱର। ବେଦ।
ରୂପ ଶ୍ୟାମ ଯଜୁର ଦୁଇଟି ଫଳ କିଏ?
ଅଥର୍ବ। ଦୁଇଟି ଫଳ।
ଚନ୍ଦ୍ର ସୂର୍ଯ୍ୟ ହେଲା ଆଜ୍ଞା ଦୁଇଟି ଫଳ। ଏ ଦୁଇଟି ଫଳ ମଧ୍ୟରୁ ଜଣେ ଆଜ୍ଞା ଦିନରେ ଫଳେ, ଆଉ ଜଣେ ଆଜ୍ଞା ରାତିରେ ଫଳେ। ତାହେଲେ ଦିନରେ କିଏ ଫଳେ?
ଦିନ ବେଳେ ସୂର୍ଯ୍ୟ ଫଳ, ଚନ୍ଦ୍ର।
ରାତିରେ ଚନ୍ଦ୍ର।
ଆଜ୍ଞା।
ସେତିକି ନୁହଁ, ଏ ଦୁଇଟି ଫଳ ସଚରାଚର ଜୀବ ଜଗତକୁ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି।
ମୁଁ କେମିତି କହିଦଉଛି?
ଛଅ ପ୍ରକାର ସ୍ୱାଦ, ଛଅ ପ୍ରକାର।
ଛଅ ପ୍ରକାର।
ତମେ କହିବା କଥା ଦୁଇଟି ଫଳ।
ଆଜ୍ଞା।
ଦୁଇଟି ଫଳ ମାନେ ଦୁଇ ପ୍ରକାର ସ୍ୱାଦ ସମର୍ପଣ କରିବା କଥା।
ଦୁଇ ପ୍ରକାର ଅଛି, ଖଟା ଆଣ୍ଡ ମିଠା।
ମିଠା।
ଛଅ ପ୍ରକାର ସ୍ୱାଦ, I mean ବୁଝିପାରୁନି।
ଭଲ ଇଂଲିଶ କହୁଛ। ବର୍ଷକ ଋତୁ
12 ମାସ। 7।
ସମସ୍ତ ତ ଋତୁ କହିବେ ଛଅ, ତମର କେମିତି ଋତୁ ସାତ ହେଲା, ଗୋଟେ ବଢିଗଲା।
ଋତୁ କେତେ କହିଲ? ନାଇଁ, ହସ ନା, ହସ ନା, ଋତୁ କେତେ?
ଋତୁ କେତେ କିରେ ବାବା? ଛଅଟି।
ଆଚ୍ଛା, ଆଗରୁ ଜିଲ୍ଲା ଥିଲା ଆମର 13, 13ରୁ 30 ହେଲାଣି, ବଢିଛି ନା ବଢିନି? ଆଚ୍ଛା, ବ୍ଲକ ଥିଲା, ବଢୁଛି ନା ବଢୁନି? ଗାଁ ଛୋଟ ଥିଲା, ବଡ ହେଇଛି ନା ହେଇନି? ପଞ୍ଚାୟତ କମ ଥିଲା, ଅଧିକ ହେଇଛି ନା ହେଇନି? ଆଡୁଆ ମେମ୍ବର ବଢିଲେ ନା ବଢିଲେନି? ଆଉ ସବୁ ତ ବଢିଲେ, ଋତୁ କିଆଁ ବଢୁନି? ଋତୁ 7।
କୁମାର ଭାଇ, ଋତୁ ସାତ କେମିତି ଗୋଟେ ପଦ କହିଲ? ହଁ।
ଆରେ ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ଋତୁ।
ରହ, ଚଲେଇ ଗଲା, ପ୍ରେମ କର, ରହ।
ପ୍ରେମ କର।
ପ୍ରେମ ଋତୁ ଗୋଟେ ଋତୁ।
ଆଚ୍ଛା, ପ୍ରେମଟା ଋତୁ ନୁହଁ?
ପ୍ରେମ ଋତୁ ଲେଖା ହେଇଛି ପିଲାମାନେ ବହିରେ। ଋତୁ ହେଲା ଛଅ।
ଆଉ ଇଏ ଟାଣ ଖରା ହେଇଥିବ, ଢଳେଇ ଉପରେ ନେଇକି ଖାଲି ପେଟରେ ନେଇକି ଗୋଡରେ ବସେଇବ।
ଗାଁକୁ ବସେଇବ।
ବସେଇଲେ କଣ ହବ?
ସେଇଠି ଡାଇବ।
ତାହେଲେ ଋତୁ ହେଲା ଛଅ: ଗ୍ରୀଷ୍ମ, ବରଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଇଏ ଦୁଇଟି ଫଳ, ଇଏ ଛଅ ପ୍ରକାର ସ୍ୱାଦ ସମର୍ପଣ କରନ୍ତି ସଚରାଚର ଜୀବ ଜଗତ ମଧ୍ୟକୁ। ତାହେଲେ ଏମାନଙ୍କ ଯୋଉ ପ୍ରଭୁ ନାରାୟଣ ଅଦ୍ୟ ରଜନୀରେ ଯଜମାନ ମହାଶୟଙ୍କର, ମୋର କୁନା କୁନି ପିଲାମାନଙ୍କର, ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ମାନଙ୍କର, ହରି ବିବାସୁ ଭଗବତ ବିବାସୁ ବାପା ମା ମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାଲ। କହିଲେ ଖାଇବାକୁ ଭଲ ଇଏ ଲାଗେ ରେ କାଳିଆ। କହିଲା ଖାଇବାକୁ ଭଲ ଇଏ ଲାଗେ ରେ କାଳିଆ, ଇଏ ତୋର ଭୋଳା ଡାଲି, ଇଏ ଟିକେ ଦେ, ଇଏ ଟିକେ ଦେ, ଇଏ ଟିକେ ଦେ କାଳିଆ ତ ଚରଣ।
ଟିକେ ଦେ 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 କାଳିଆ ତୋ ଚରଣ ଧୂଳି, ଟିକେ ଦେ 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 କାଳିଆ ତୋ ଚରଣ ଧୂଳି।
ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ।
ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ।
ଖାଇବାକୁ ଭଲ ଲାଗେ ରେ କାଳିଆ,
ଖାଇବାକୁ ଭଲ ଲାଗେ ରେ କାଳିଆ,
ଖାଇବାକୁ ଭଲ ଲାଗେ ରେ କାଳିଆ,
ଖାଇବାକୁ ଭଲ ଲାଗେ ରେ କାଳିଆ।
ତୋର ପୋଡ଼ା ଡାଲି।
ଟିକେ ଦେ ଦେ ଦେ
ହରିବୋଲ ନାହିଁ କି ହୁଳହୁଳି ନାହିଁ।
ରହିଯା ବାସନ୍ତୀ, ବରଷା ରାତି।
ବିଳମ୍ବ ରାତି।